ଭୁଞ୍ଜଇ ସର୍ବଦା। କପିଳ ଚାପରେ ସେହି ହୋଇବ ବନ୍ଧନ, ତେଣୁ କରି କଶ୍ୟପ ଯେ ହେଲାଇ ନିର୍ମାଣ। ତପ ବାସନାରେ ପୁତ୍ର ହେଲେ ନାରାୟଣ, ସତ୍ୟ ବଶୀଭୂତ ସେହି ଦେବ ଜନାର୍ଦ୍ଦନ। ତେଣୁ କରି ସେ ଦେବକୀ ବସୁଦେବ ସୁଖୀ, ବନ୍ଧନେ ପଡ଼ିଣ ସୁମରନ୍ତି ପଦ୍ମ ଆଖି। ଶୁଣ ଆହୋ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମାସ ଦେବକୀର ହୋଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଦେବକୀ ଭାରା ପାଇଣ ଚଳି ନ ପାରିଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନରେ ସେଦିନ କଂସ ବସିଛି ସିଂହାସନ ପରେ, ଦେବଗଣ ଉଭା ହୋଇଛନ୍ତି ତା ପାଖରେ। ଶୂନ୍ୟରୁ ଶବ୍ଦ ଶୁଭିଲା ଅତି ଉଚ୍ଚ ସ୍ୱରେ, ଆରେ କଂସ, ଜାଣିଅଛୁ ଆଜିର ରଜନୀ ଦେବକୀ ଗର୍ଭୁ ଜନ୍ମିବ ତ ତାର ପୁତ୍ର ମଣି। ଏ ନିଶ୍ଚୟ ଶତ୍ରୁ ଜାତରେ ହୋଇବ ତୋହର। ମନରେ ଜ୍ଞାନ କରି ତାରି କଂସାସୁର, ଦେବକୀ ଗର୍ଭରୁ ଯେଉଁ ହେବ ଉତ୍ପନ୍ନ, ନିଶ୍ଚୟ ତାହାର ହାତେ ହୋଇବୁ ନିଧନ। ଏକଥାକୁ ଜାଣିଥିବୁ ଆରେ କଂସାସୁର, ଆଜି ନିଶି ଅର୍ଦ୍ଧେ ଜାତ ଦେବକୀ କୁମାର। ମାରିବାକୁ ଇଚ୍ଛା କରିଅଛୁ ଯେ ପୁତ୍ରକୁ, ତେଣୁ କରି କଂସ ରାଜା ବୋଇଲୁ ତୁମ୍ଭକୁ। ପରୀକ୍ଷିତ ଶୁଣି ଏହା ଶୁକଙ୍କୁ ପୁଛିଲା, ଭବନୀ ଏ କଥା ମୋତେ ସନ୍ଦେହ ଲାଗିଲା। ଶୂନ୍ୟରେ ଥାଇଣ କିଏ ସେ କଥା କହିଲା? କଂସାସୁର ସତ ବୋଲି ମନେ ବିଚାରିଲା। ଏହା ମତେ କହିଦିଅ ଜ୍ଞାନୀ ମୁନିବର, ଶ୍ରୀକୃଷ୍ଣ ଜନମ ଶୁଣି ହୋଇବ ପାର। ପରୀକ୍ଷ ଆଗେ କହନ୍ତି ତହୁଁ ଶୁକ ମୁନି, ତୁହି ଯାହା ପଚାରିଲୁ କହୁଅଛି ପୁଣି। ସେ ଶୂନ୍ୟ ବାଣୀ ଅଟନ୍ତି ସ୍ୱୟଂ ଭଗବାନ, ଆପଣେ କହିଲେ ସିନା ଆପଣାର ଜନ୍ମ। ଏମତ କହି ଶ୍ରୀହରି ମାୟା ବିରଚିଲେ, ଆଗରେ କହିଣ ହରି ପଛେ ଜନମିଲେ। କଂସ ପ୍ରତିଜ୍ଞା କରିଛି ମାରିବି କୁମର, ଗରବ ଗଞ୍ଜନ ଅଟନ୍ତି ତ ଚକ୍ରଧର। କେମତେ ମାରିବ ବୋଲି ଆଗହୁ କହିଲେ, ନିର୍ଭୟ ଅଟନ୍ତି ସେଉ ଜଗତ ମଧ୍ୟରେ। ଅପାରୁ ଅପାର ସେହି ମାୟା କୃଷ୍ଣଙ୍କର, ଅନେକ ରାଜା ଜଗାଇ ଅଛି କଂସାସୁର। ସମସ୍ତେ ନିରପି ଚାହିଁଛନ୍ତି ଏକ ଦୃଷ୍ଟି, ମାୟାଧର ମାୟାରେ ସେ କରିଛନ୍ତି ସୃଷ୍ଟି। କଂସ ଯହୁଁ ଏହି କଥା ଶୁଣେ ଶୂନ୍ୟ ମାର୍ଗେ, ବିଚାରିଣ ଯୋଧାଗଣ ଗଲେ ବେଗୁ ବେଗେ। ନିରଧୀଣ ଜଗିଥିବ ସେଇ ବନ୍ଦୀ ଘର, କେବେ ତୁମ୍ଭେ ଯେମନ୍ତ ଆଳସ୍ୟ ନ କର। ବସୁଦେବ ଛାମୁରେ ଯେ କହିଦେବ କି, କ୍ରମେ କ୍ରମେ ମୋର ଦେହ ଆସୁଅଛି କମ୍ପି। କେମନ୍ତ ହୋଇଣ ମୁହିଁ କରିବି ପ୍ରସବ, ସ୍ତ୍ରୀ ହୋଇ ଜଣେ ନାହିଁ ସଖା ମୋହ ଠାବ। ଏହିପରି ଚିନ୍ତା ଜାତ ହେଲା ଦେବକୀର, କିଏ ମୋତେ ସାହେବ ଏହି ବନ୍ଦୀ ଘର। ବସୁଦେବ ବୋଲେ ରଖିବେ ତ ଭଗବାନ, ଭକ୍ତ ବତ୍ସଳ ଅଟନ୍ତି ଦେବ ଜନାର୍ଦ୍ଦନ। ଏହା ବୋଲି ବସୁଦେବ ଶ୍ରୀହରି ସୁମରି, ଦେବକୀ ଗଦଗଦ ହୋଇ କୃଷ୍ଣ ନାମ ଧରି। ପରମ ଦୟାଳୁ ମୋତେ ରଖ କେଶ, ନାଥର ନାଥ ପ୍ରଭୁ ପରମ ପୁରୁଷ। ପରୀକ୍ଷ ବୋଇଲେ ତୁମ୍ଭେ ଶୁଣ ମୁନିବର, ରାତ୍ର ପ୍ରହରେ ବେଳକୁ ଗର୍ଭ ମହାଭାର। ଶ୍ରୀକୃଷ୍ଣଙ୍କ ଜନ୍ମ ମତେ କହ ମହାମୁନି। ବୋଇଲେ ଯେ ଦ୍ୱାରୀମାନେ ଜଗିଛନ୍ତି ପୁଣି, କେମନ୍ତେ ଜନମ ହେଲେ ପ୍ରଭୁ ନାରାୟଣ, ଏଥର ଚରିତ ମତେ କହ ବହନ। ଶୁକମୁନି କହନ୍ତି ଯେ ପରୀକ୍ଷ ଆଗରେ, ହରିବଂଶ ପୁରାଣ ତୁ ଶୁଣ ମନ ସ୍ଥିରେ। ଯେଉଁ ରାତ୍ର ପ୍ରହରେ କହିଲା ସମ୍ପୂର୍ଣ୍ଣ ଜନ୍ମ ହୋଇବାକୁ କୃଷ୍ଣ, ବିଚାରିଲେ ମନ ରାତ୍ରର ପ୍ରହରେ। ରାତ୍ରର ପ୍ରହରୀ ମାନେ ଅଛନ୍ତି ଅପାର, ନିଦ୍ରାବତୀ ରାଇ ବୋଇଲେ ଦାମୋଦର। ଆଜ୍ଞା ସେ ଦେଲେ ମଥୁରା ନଗରରେ ବୋଲିବୁ, ବାଳକ ସ୍ତ୍ରୀ ପୁରୁଷ ନିଦ୍ରାରେ ମୋହିବୁ। ହସ୍ତି ଘୋଡ଼ା ଆଦି କରି ସବୁ ଜୀବ ମାନେ କଂସ ରାଜାର ସମସ୍ତେ ଥିବେ ଅଚେତନେ। ରାତ୍ର ବେନି ପ୍ରହରରେ ଆମ୍ଭେ ହେବୁ ଜାତ, ଗୋପନଗର ଯାଏ ପୁଣି ଯିବୁ ଗୋ ତୁରିତ। ସେଠାରେ ପ୍ରବେଶ ଯାଇ ନିଦ୍ରା ଘଟିତି।
ସେଠାରେ ପ୍ରବେଶେ ଯାଇ ନିଦ୍ରା ଘଟିଥିବୁ। ବସୁଦେବ ହୋଇଲେ ତୁ ଛାଡ଼ି କରି ଯିବୁ ଗୋପତିନି। କୁଶ 5 ପହଣ୍ଡ ଅନ୍ତର ଯିବା ଆସିବା ପର୍ଯ୍ୟନ୍ତ ଥିବୁ ସେ ଚକ୍ଷୁର। ନିଦ୍ରା କୁରାଇଣ ହରି ବେଗେ ଆଜ୍ଞା ଦେଲେ ଉଗ୍ରସେନକୁ ଏକା ଛାଡ଼ିବୁ ବୋଇଲେ। ନିଶି କୁରାଇଣ ଆଜ୍ଞା ଦେଲେ ବସୁଦେବ। ଅନ୍ଧକାର ଯୁଗେ ସର୍ବେ ହୋଇଲେ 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 ନୀରବ। ବୋଲନ୍ତି ହେ ନାରାୟଣ ନିଦ୍ରା ତୁ ଗୋ ଶୁଣ, ଅତି ବଡ଼ ଅତି ବଡ଼ ଭକତ ଯେ ରାଜା ଉଗ୍ରସେନ। ଗୋପେ ଯିବା ବେଳେ ଯେନେ ତାକୁ ଭେଟିବ ସେହି ମୋର ଦାସ ଅଟେ ଜାଣିଥାଅ ତୁଇ। ଉଗ୍ରସେନ ଛଡ଼ା ଆଉ ସବୁଙ୍କୁ ଘୋଟିବୁ ଅଚଞ୍ଚଳ ଚଞ୍ଚଳ କି କାକୁ ନ ଛାଡ଼ି କାକୁ ନ ହୁଡ଼ିବୁ। ହେମନ୍ତ ଆଦେଶ ଦେଲେ ଦେବ ଯେ ଅନନ୍ତ। ନିଶା କୁରାଇଣ ପୁଣି ବୋଲଇ ଅଚ୍ୟୁତ ଆଗ ସର୍ବରି ତୁଇ ଯେ ଏମନ୍ତେ ଏମନ୍ତ କରିବୁ ମହାଘର ଅନ୍ଧକାର ଦଣ୍ଡେ ନ ଛାଡ଼ିବୁ। ଏଲୁ ମନ ଦିଶିବ ତୁହି ପାଇବା ପର୍ଯ୍ୟନ୍ତେ ଏହିପରି ଅବସ୍ଥାରେ ଥିବୁ ଅନୁବ୍ରତେ। ଏହି କ୍ଷଣି ମର୍ତ୍ତେ ଆମ୍ଭେ ହେଉଅଛୁ ଜନ୍ମ ତୋର କର୍ତ୍ତବ୍ୟ ଏହି କରଗ ପାଳନ। ନିଶାକୁ ଆଦେଶ ଦେଲା ପରେ ଚକ୍ରଧର ତକ୍ଷଣେ ମେଘେ ଡାକିଲା ପ୍ରଭୁ ଦାମୋଦର। ଆବର୍ତ୍ତକ ସମର୍ଥକ ଦ୍ରୋଣ ଯେ ପୁଷ୍କର ରାଇ ଚାରି ମେଘେ ବୋଇଲେ ଚକ୍ରଧର। ତୁମ୍ଭେ ଚାରି ମେଘ ଯାକ ଏମନ୍ତ କରିବ ଏଠାରୁ ଗୋପ ପର୍ଯ୍ୟନ୍ତ ଘୋଟିଣ ରହିବ। ଅଳପ ଅଳପ ତୁମ୍ଭେ କରୁଥିବ ବୃଷ୍ଟି ତୁମ୍ଭ ଆଚ୍ଛାଦନ ଯୁଗେ ନ ଦିଶିବ ସୃଷ୍ଟି। ଏହିପରି ଆଦେଶକୁ ଦେଇନ ଅନନ୍ତ ଦେବକୀ ଗର୍ଭରୁ ସେଉ ହୁଅନ୍ତି ସମ୍ଭୂତ। ଭାଦ୍ରବ ଅତୀତ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ଯୁଗ ରୋହିଣୀ ନକ୍ଷତ୍ର ଯୁକ୍ତ ରାତ୍ରର ଅର୍ଦ୍ଧରେ ଏହିପରି ସମୟରେ ଦେବ ଭଗବାନ ଦେବକୀ ଗର୍ଭରୁ ହେଉ ଅଛନ୍ତି ଜନମ। କାତରେ ଦେବକୀ ବୋଲେ ସ୍ୱାମୀଙ୍କ ଆଗର ଉଦର ବଥାଉଅଛି ଜାଣ ହୋ ମୋହର, ନ ପାରିବି ସହି ଆଉ ଗର୍ଭର ବେଦନା ବେଳୁ ବେଳ ସହ୍ୟଗ ହେଉଛି ଯନ୍ତ୍ରଣା। ବସୁଦେବ ବୋଲେ ଏକା ସୁରଥା ଏକା ସୁରୁଥାଅ ମରୁଥାଅ ହରି, ଏହି କ୍ଷଣି ନାରାୟଣ କରିବେ ଗୋପାରି। ଦେବକୀ ବସୁଦେବ ଯେ ହରି ସୁମରିଲେ ହରି ହରି ସୁମରନ୍ତେ ଗର୍ଭରୁ ଜନ୍ମିଲେ। ଏ ଯେଉଁ ବନ୍ଦୀ ଘରେ ସବୁବେଳେ ଅନ୍ଧକାର ସେଇ ଘରେ ବିଜେ କଲେ ଦେବ ଦାମୋଦର। ଚନ୍ଦ୍ର ସୂର୍ଯ୍ୟ ଉଦୟ କି ହୋଇଲେ ସେ ଘର ହେମନ୍ତ ସଦୃଶ ଦିଶେ ବନ୍ଦୀ ଘର ଦ୍ୱାର। ହୀରା ନୀଳା ମାଣିକ୍ୟ ଯେ ଶୁଭେ ଚଉକତି ଅମରାବତୀ ସଦୃଶ ହୁଅଇ ପ୍ରତୀତି। ଦେବକୀ ଦେବୀ ଗଳାରେ ଯେ ଝିଞ୍ଜିରି ଥିଲା ଶ୍ରୀହରି ଜନ୍ମିବା ମାତ୍ରେ ଆପେ ଫିଟି ଗଲା। ଦେବକୀ ବୋଇଲେ ବସୁଦେବଙ୍କ ଛାମୁର ଏଘାନ୍ତି ପୁତ୍ର ଗୋଟିକ ବଡ଼ଇ ସୁନ୍ଦର। ଏଡ଼େ ସୁନ୍ଦର ପୁତ୍ରକୁ କଂସ ଯେ ମାରିବ ସ୍ୱାମୀ ଗୋଟିଏ କଥା ମୋର କି ରଖିବ। ଏ ପୁତ୍ର ଗୋଟିକ ମୋର ଏହି କ୍ଷଣି ନେଇ ଗୋପନଗରେ ଯଶୋଦା ମନ୍ଦିରରେ ଦେଇ। ଏ ମୁଇଁ କହୁଅଛି ପୂର୍ବେ ସ୍ନାନର ବେଳେ ଦୁହେଁ ପାଲଟା କରିବୁ ଆମର ଦୁଲାଳେ। ଯେ ଯାହା ଆଜି ପ୍ରସବ କରିଥିବ ପୁଣି ତା ଘେନି ଆସ।
ଅର୍ଘ୍ୟ ଦିଅ, ଅର୍ଘ୍ୟ ଟିକେ ଦିଅ।
ତମେ କହିବ ନା ବହିଟା ପଢୁଛ ମାନେ ତ ନହେଲେ ବନ୍ଦ କରିବ, ହରିବୋଲ ଦବ, ଆଡେ ଅର୍ଘ୍ୟ ଟିକେ ଦବ, ତାପରେ ପୁଣି ବହି ପଢା ଷ୍ଟାର୍ଟ କରିବ। ଏକାଥରେ ମାରିଦିଅ ଯୋଉ।
ହରି।
ସେ ଯାହା ଆଜି ପ୍ରସବ କରିଥିବ ପୁଣି ତାହା ଘେନି ଆସ ସ୍ୱାମୀ ଯାଇଣ ଏ କ୍ଷଣି। ଏହା ଶୁଣି ଶୁକଦେବ ବୋଲଇ ଉତ୍ତର ଦେଖ ଦେଖ ସଖୀର ବନ୍ଧନ ପୀଡ଼ା ମୋର। ଦେବକୀ ବୋଇଲେ ତୁମ୍ଭେ ହରିନାମ ଧର ବନ୍ଧନୁ ମୁକତି ନିଶ୍ଚୟ ହୋଇବ ତତ୍ପର। ଦେବକୀ ବାକ୍ୟ ସେ ସୁମରିଲେ ଚକ୍ରପାଣି ନାମ ସ୍ମରନ୍ତେ ବନ୍ଧନ ଫିଟିଲା ତକ୍ଷଣି। ଯେତେବେଳେ ଲୌହ ପାଶ ବନ୍ଧନ ଫିଟିଲା ବସୁଦେବ ଦେବକୀକୁ ବଚନ ବୋଇଲା କାହିଁରେ ରଖିବ ନେଇ ବାଳକ ନନ୍ଦନ ବନ୍ଦୀ ଘର, ବନ୍ଦୀ ଘରେ ଭିତରକୁ ଚାହେଁ ପୁଣ ପୁଣ। ଦେବକୀ ଦେଖିଲା ରତ୍ନମଣିରେ ନିର୍ମାଣ ମାଣିକ ବୈଦୁର୍ଯ୍ୟହାର, ତହିଁରେ ଖଞ୍ଜନ ଯହିଁରେ ବିଜେ କରିବେ ପ୍ରଭୁ ଚକ୍ରପାଣି। ବିଶ୍ୱକର୍ମା ତାହା ଆଣି ଥୋଇଛି ନିର୍ମାଣି। କହି ମୁଁ ପାରିବି କି ବାନର ଦେହ ବହି ଯେଉଁ ହରି ଚରାଚର ଅଛନ୍ତି ଭିଆଇ। ବସୁଦେବ ଖଟୁଲିକୁ ଦେଖିଣ ଭଲଇ, ବାଳକ ନନ୍ଦନ ଏତେ ନେବଇ ବସାଇ। ଦେଖି କରି ବସୁଦେବ ହରଷ ହୋଇଲା, ଶ୍ରୀକୃଷ୍ଣଙ୍କୁ ଖଟୁଲିରେ ବସାଇଣ ନେଲା। ଜନମ ନାଡ଼ ଲାଗିଛି କୃଷ୍ଣର ନାଭିର, ତା ସହିତ ନେଇ ପୁରାଇଲା କଟୁଲିର। ମନେ ଭାବେ କେମତେ ମୁଁ ହୋଇବି ବାହାର, ଦେଖ ଗୋ ବଜ୍ର କିଳଣି ପଡ଼ିଛି ଦୁଆର। ଦେବକୀ ବୋଇଲେ ତୁମ୍ଭେ ସୁମର ଶ୍ରୀହରି, ସମସ୍ତ କବାଟମାନ ଫିଟାଇବେ ହରି। ଦେବକୀ ବଚନେ ସ୍ୱାମୀ ଚିନ୍ତେ ଚକ୍ରଧର, ସମସ୍ତ କବାଟମାନ ଫିଟେ ତଡ଼ ବଡ଼। ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଘେନିଣ ବାହାର ହୁଅନ୍ତେ ଦେବତାମାନେ ଦେଖିଲେ ସ୍ୱର୍ଗର। ଶିର ପରେ ବସୁଦେବ ଘେନତେ ଅନନ୍ତ, ଫିଟିଗଲା ଦ୍ୱାରମାନ ଆସନ୍ତେ ତୁରିତ। ଦ୍ୱିତୀୟ ପ୍ରହର ହୋଇ ଅଛଇ ରଜନୀ, ବରଷକ ଜଳ ବିନ୍ଦୁ ବିନ୍ଦୁ ଘନ ପୁଣି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଘଟିଛନ୍ତି ମଥୁରା ନଗର।
ଏଠୁ ତ ଜଣାପଡ଼ୁନି ତାପରେ ହେଇଆଡ଼ୁ ଧରିଥିଲେ ଦେଖାଯାଉଥିଲା। ଏ ଜୀବଜନ୍ତୁ ମାନଙ୍କର ଆତଯାତ ନାହିଁ, ସମସ୍ତେ ଅଚେତ ଭାବ ଅଛନ୍ତି ଯେ ରହି। ଏହିପରି ଅନ୍ଧକାର ଘଟିଛି ଯାମିନୀ, ତାହାରି କାହାରେ ଯେ ନ ଦିଶଇ ପୁଣି। ଏମତ ସମୟେ ବାସୁଦେବ ବାହାରିଲା, ବାହାରେ ଛିଡ଼ା ହୋଇ ଚିର ସ୍ଥିର କଲା।
ମୋବାଇଲ
ଦିଗ ସ୍ଥିର କଲା। ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଟିପୁଣ, ଅଗ୍ନି ଈଶାନ ନୈଋତ ବାୟବ ଯେ କୋଣ, ଏହି ଦିଗମାନ ଯାକୁ କିଛି ନ ଦିଶନ୍ତି। ଏ ଦେଖି କରି ବସୁଦେବ ମନେ କଲା ଭୀତି, ପଥ ନ ଦିଶଇ ମୋତେ ମୁଁ କେମନ୍ତ ଯିବି, ଏ ବାଳକ ନନ୍ଦନକୁ କାହାକୁ ଦେବି। ଏହା ବୋଲି ବସୁଦେବ କରଇ ବିଚାର, ଏ ବାଳକ ଗୋଟିକୁ ମୋ ରଖ ଚକ୍ରଧର। ଏମତେ ଯେ ବସୁଦେବ କରଇ ଗମନ, ଝିପି ଝିପି ବର୍ଷା ପୁଣି ଏ ବିଦ୍ୟୁତ ଯେ ଘନ ଘନ। ସେ ବିଜୁଳି ପଞ୍ଚ ପଥ ନେଉଅଛି ଯେ କଢ଼ାଇ। ବସୁଦେବ କଥା ଜାଣି ଦେବ ଜନାର୍ଦ୍ଦନ, ମାୟାବୀ ପୁରୁଷ ଅଟନ୍ତି ଭଗବାନ। ମାୟା ମାୟା ଏ ମାୟା ଯାର ମାୟା ଦେବତାକୁ ଜଣା ନୁହେଁ ପୁଣ। ଛାର ବସୁଦେବ ମାୟା କେମନ୍ତେ ଜାଣିବ, ଆପଣାର ପୁତ୍ର ବୋଲି ଜାଣିଅଛି ଧ୍ରୁବ। ଯତନରେ ବସୁଦେବ ଛଇ ମୁଣ୍ଡାଇ, ଧୀର ଧୀର ବହୁ ଅଛି ପହଣ୍ଡି ମଣାଇ। ଯେଉଁ ଖଟୁଲିକୁ ବିଶ୍ୱକର୍ମା ନିର୍ମାଣିଲା, 14 ମନୁରେ ତାହା ସମ୍ପୂର୍ଣ୍ଣ ହୋଇଲା। ଏ ହୀରା ଲୀଳା ଯେ ମାଣିକ ମରକତ ବୈଦୁର୍ଯ୍ୟ, ବହି କହି ହେବାର ନୁହଁ ସବୁଙ୍କର ତେଜ। ନାନାବିଧ ଗହନରେ ମଣ୍ଡିତ ଖଟୁଲି, ସେ ଖଟୁଲିରେ ବିଜୟ ଦେବ ବନମାଳୀ। ବିଶ୍ୱକର୍ମାର ଖଟୁଲି ଦେବ ଗୋଚର, ବସୁଦେବ ଯେ ଖଟୁଲି ଘେନିଣ ଶିରର। ବସୁଦେବ ଶିରେ ଘେନି କରଇ ଗମନ, ଅନନ୍ତ ସେ ଛତ୍ର ପରି ହେଲା ତତକ୍ଷଣ। ଦେବଲୋକେ ଏ ଦେବଲୋକେ ଛନ୍ତି ଆକାଶରେ ଛତ୍ର ଘେନି, ବଜ୍ର ପାଣିକୁ ଦେଖନ୍ତି ଶୂନ୍ୟ ଥାଇ ପୁଣି। 33 କୋଟି ଦେବତା ଗଗନେ ଅଛନ୍ତି, କୃଷ୍ଣ କୃଷ୍ଣ ବୋଲି ଦେବ ସନ୍ନିଧେ ଗୋଡ଼ାନ୍ତି। ଶୁକ ମୁନିକୁ କହନ୍ତି ଚାହିଁ ନୃପବର, ମୁନି କହିବା ମତେ ହରିବଂଶ ସାର।
ଏ ମହି ଏକା ପୁଛିବାକୁ ନୁହଁ ଭାଜନ, ଶ୍ରୀହରିଙ୍କ ବିଷୟଟି ଅତୀବ ଗହନ। ବୋଇଲେ ହେ ଦେବ ଥିଲେ କଂସ ସନ୍ନିଧାନ, କାହିଁ ପାଇଁ ବଜ୍ର ଦେ ଏ ବଜ୍ର ଦେଲେ ପ୍ରଭୁଙ୍କୁ ଗହନ। ଏ କଥା କହିବ ମତେ ସୁଜ୍ଞ ମୁନିବର, ଦେବଗଣ କେନେ ମିଳିଲେ ଗଗନର। କହନ୍ତି ସେ ଶୁକମୁନି ପରୀକ୍ଷ ଆଗର, ଶ୍ରୀହରିଙ୍କ କଥା ଶୁଣି ପାପ କର ଦୂର। ଶୁଣ ହୋ ପରୀକ୍ଷ ତୁମ୍ଭେ ସେହି କଥା ମାନ, ସମସ୍ତେ ଖଟିଣ ଥିଲେ କଂସ ସନ୍ନିଧାନ। ଏକାଳେ ବ୍ରହ୍ମା ବଇଲେ ଇନ୍ଦ୍ରର ଆଗର, ଆଜ ନିର୍ଦା ଏ ଆଜ ନିଶାର୍ଧେ ଜନ୍ମିବେ ଦେବ ଚକ୍ରଧର। ତାହା ଶୁଣି ପୁରନ୍ଦର ସନ୍ତୁଷ୍ଟ ହୋଇଲା, ଦେବତାଙ୍କୁ ନେଇ ସେ ଛତ୍ର ଯୋଗାଇଲା। ନିଦ୍ରା ଘୋଟିଥିବା ଯୋଗେ ମଥୁରା ନଗର, ତେଣୁ କରି ଗଲେ ସିନା ଗଗନ ମଣ୍ଡଳ। ଶୁଣିଣ ପରୀକ୍ଷ ରାଜା ଆନନ୍ଦିତ ହେଲା, ଶୁକମୁନି ଶରଣରେ ପ୍ରଣିପାତ କଲା। ହେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଘେନି ମସ୍ତକର, କାହିଁ ଘେନି ଗଲା ମତେ କହ ମୁନିବର। ବସୁଦେବ ଶ୍ରୀକୃଷ୍ଣଙ୍କୁ ମୁଣ୍ଡାଇ ଶିରରେ, ଧୀର ଧୀର ହୋଇ ସେହୁ ଗମଇ ଦାଣ୍ଡରେ। ଏମନ୍ତ ସମୟେ ଉଗ୍ରସେନ ମହାବୀର, ବସୁଦେବ ଆଗେ ଆସି ମିଳିଲା ସତ୍ୱର। କଂସ ତାକୁ ଦଣ୍ଡୁ ଆସି କରିଛି ନିଯୁକ୍ତ, ମଥୁରା ନଗରେ ତୁହେ ବୋଲିବୁ ସତତ। ଏ ବନ ଘର ଦ୍ୱାର ନିର୍ବନ୍ଧରେ ଜଗିଥିବୁ, ଚଳାଚଳ ବାରତା ତୁ ସବୁ ହିଁ କହିବୁ। କଂସର ବଚନେ ଉଗ୍ରସେନ ମହାବୀର, ରାତ୍ର କାଳେ ଭ୍ରମୁଥିଲା ସେହି ନଗରର। ସର୍ବେ ଅଚେତନ ରହିଛନ୍ତି ନିଦ୍ରା କାଳେ, ଏକା ସେ ଜାଗ୍ରତ ଅଛି ସେହି ନଗରରେ। ଖଡ଼ଗ ଗୋଟାଏ ଘେନି ଆପଣା ହସ୍ତର, ଉପସ୍ଥିତ ହୋଇ ହେଲା ଏ ଉପସ୍ଥିତ ହେଲା ଆସି ବନ୍ଦୀ ଘର ଦ୍ୱାର। ଧୀରେ ଧୀରେ ଉଗ୍ରସେନ କରିଛି ଗମନ, ଏ ସମୟ ବସୁଦେବ ଭେଟିଲା ବହନ। ମହା ଅନ୍ଧକାର ହୋଇ ଅଛଇ ରଜନୀ, ଗୋପକୁ ଯାଉଅଛନ୍ତି ପ୍ରଭୁ ଚକ୍ରପାଣି। ବସୁଦେବ ଦେଖି ଦଣ୍ଡ ଆସି ପଚାରିଲା, ତୁମେ କିଏ ମହାତ୍ମା ବୋଲିଣ ବୋଇଲା। ଏତେ ନିଶା କାଳେ ତୋର ଗମନ କି ପାଇଁ? ଆରି ଆରି ବୋଲି ତାକୁ କୋପରେ ଡାକଇ। ଏ କଂସର ଆଦେଶ ତୁ କି ଶୁଣି ନାହୁଁ କନେ? ଦେବଗଣ ଖଟିଛନ୍ତି ଯାର ସନ୍ନିଧାନେ, ଯାହାର ଭୁବନେ ଯମ ପଶି ନ ପାରଇ। ମହାବଳବନ୍ତ କଂସ ନୃପତି ଅଟଇ, ତାହାର ରାଜ୍ୟରେ ତୁହି ନିଶା କାଳରେ ଆରେ ଏ ଆରେ ରେ ପାମର ମୂଳ ଯାଉଅଛୁ ବଳେ, ତୋତେ ଧରି ନେଇ ଦେବେ କଂସର ଛାମୁର। ଯାହା ଇଚ୍ଛା ଯା କରିବେ ମୁହିଁ ହେବି ପାର। ଏୟା ବୋଲି ଖଡ଼ଗ ଦେଖାଏ କ୍ରୋଧେ ଉଗ୍ରସେନ, ଦେଖି କରି ବସୁଦେବ ହେଲା ଛନ ଛନ। ବିନୟ ଭାବ ବହିଣ ବୋଲେ ବସୁଦେବ, ରାତ୍ର ପାଇଲା ବୋଲି ନ ଯାଏ ଯଥା ଠାବ। ଏ ବାଳ ନନ୍ଦନ ରତ ଜନନୀ ବୋଇଲା, ଏହି ବିପଦରୁ ମତେ ରଖ ହୋ କହିଲା। ନ ଜାଣି ନ ଯେବେ ମୁହିଁ ହୋଇଲି ବାହାର, ଏ ବାରେକ କୃପା କରି ମତେ କ୍ଷମା କର। ଦୁଃଖରେ କାତର ହୋଇ ବୋଲଇ ବଚନ, ଉଗ୍ରସେନ ତାହା ଶୁଣି କୋପେ କହେ ପୁଣ। ଇଷ୍ଟ ଦେବତାକୁ ତୁହି ସୁମର ପାମର, କଂସର ଛାମୁରେ ଦେବୀ ସତ୍ୟ ହିଁ ମୋହର। ଏହି କଥା ତୋର ଯେବେ ଜାଣିବ ଅସୁର, ଆହି ବସୁଦେବ ତୋର ନ ରହିବ ଶିର। ପାପ ପୁଣ୍ୟ ବିଚାର ତ କିଛି ନାହିଁ ତାର, ଏ ବାହୁଡ଼ିଣ ବେଗେ ପଶ ଯାଇ ବନ୍ଦୀ ଘର। କୋପେ ଉଗ୍ରସେନ ହୋଇଅଛି ଖଡ଼ଗଧାରୀ, ବସୁଦେବ ଶରଣ ଯେ ପଶିଲା ତାହାରି। ଏ ବସୁଦେବ ମନେ ମନେ ଆକୁଳ ହୁଅଇ, ଦେବକୀ ବଚନେ କିମ୍ପା ଆସିଲ ମୁହିଁ। ଏହାର ପରା ପୁତ୍ରକୁ କଂସ ଯେ ମାରିବ, ଦ୍ରୁମିଲା ନନ୍ଦନ ନିଶ୍ଚୟ ମତେ ନ ରଖିବ। ଉଗ୍ରସେନ ନିକଟରେ କହେ ବସୁଦେବ, ରଖ ରଖ ବୋଲି ଉଚେ ଦେଲା ତହିଁ ରାବ। କଂସର ଛାମକୁ ତୋତେ ଧରିଣ ନେବଇ, ଏମନ୍ତ ବୋଲିଣ ଉଗ୍ରସେନ କଟାଳଇ। ପୁଣି ବସୁଦେବକୁ ବୋଲଇ ଉତ୍ତର, ଜାଣିଲେ ରଖିବ ନାହିଁ ମତେ କଂସାସୁର। ଅଧୀନରେ 84 ସହସ୍ର ବରଷ, 33 କୋଟି ଦେବତା ଅଛନ୍ତି ଚଉପାଶ।
ଏ ଯାହାର ଭୟରେ ଦେବ ବସି ନ ପାରନ୍ତି ପ୍ରାଙ୍ଗଣରେ, ତତେ ସର୍ବେ ଛିଡ଼ା ହୋଇଥାନ୍ତି। ଏମନ୍ତ ପ୍ରତାପ ଯାର ରଖିବି କେ ରଖିବେ କେ ମତେ, ଧରି ଘେନି ଯିବି ତତେ କଂସର ବ୍ରତେ।
ଅପାର।